Hello friend, welcome back to our new vlog. ମୁଁ ଟୋଟାଲି ବଡ଼ ପାଟିରେ କଥା ହେବିନି, ନହେଲେ ଧରା ପଡ଼ିଯିବି। କାହିଁକି କ'ଣ ଧରା ପଡ଼ିଯିବି ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା? ଆଜି ଗୋଟେ ବହୁତ ବଡ଼ ପ୍ରାଙ୍କ ହେବା ପାଇଁ ଯାଉଛି। କାହା ସହିତ ଜାଣିଛନ୍ତି? ଆମ ଘରେ ବାବା ମାଆଙ୍କ ସହିତ, ଆମ ଘର ଲୋକଙ୍କ ସହିତ। କ'ଣ କରିବା କହିଲେ, ଆମ ଦୁଇ ଜଣ ଟୋଟାଲି ଝଗଡ଼ା ଲାଗିବ ଏଇଠି, କାହାକୁ କିଛି କହିବାନି, ପୁରା କାମୁଡ଼ା ଆମ୍ପୁଡ଼ା ଟାଇପ୍ର ଝଗଡ଼ା, ଯେମିତି ବିଲେଇ ଝଗଡ଼ା ଲାଗନ୍ତି। କ୍ୟାମେରାଟା ମୁଁ ଲୁଚେଇକି ଏଇ ସେଇଠି ଉପରେ ରଖିବି, ସେଇଠି ଭିତରେ ଲୁଚେଇକି ରଖିଦେବି। ଝଗଡ଼ା ଲାଗିଲା ପରେ ପାଟି ଶୁଣିକି ବାବା ମା ନିହାତି ଉପରକୁ ଆସିବେ। ଆସିଲା ପରେ ତାଙ୍କର କ'ଣ ରିଆକ୍ସନ୍ ରହୁଛି, ସେଇ ରିଆକ୍ସନ୍ଟା ଆପଣଙ୍କ ସହିତ ସେୟାର କରିବାର ଅଛି, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି। ବାବା ମା ହେରିକା ବାରିପଟେ ଅଛନ୍ତି, ସେ ଆସିଯାଆନ୍ତୁ। ଆସିଲା ପରେ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତା ପୂର୍ବରୁ ମୁଁ ଟିକେ କ୍ୟାମେରା ଫ୍ୟାମେରା ଏଇ ଜାଗାରେ କେଉଁଠି ସେଟଅପ୍ କରିନି, ଯେମିତିକି ଦେଖିପାରିବେନି। ଓକେ, ଯେହେତୁ ମୋ ହାଇଟ୍ ବି କମ୍, ସେଥିପାଇଁ ଚେୟାରଟା ଆଗରେ ରଖିଦେବା। ତୁମେ ତା ଉପରେ ଛିଡ଼ା ହେଲେ ତୁମେ ସେଠି ହାତ ପାଇବ? ଦେଖି ହାତ ପାଉଛି କି?
ଏଇଠି ପାଉଛି।
ହଁ, ପାଉଛି। ଆରେ ବାପରେ, ତମ ତ ହାଇଟ୍ ବେଶୀ ହେଇଗଲାଣି ରେ ବାବା। ସେଇଟା ଓହ୍ଲେଇ ପଡ଼େ, ମୁଁ ଉଠିଛି। ଏଇଠି ଉଠିଯିବା। କ୍ୟାମେରାଟା ଏଇ ଜାଗାରେ ରହିବ, ଏଇଠି। ହଁ, ଜଲ୍ଦି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ମୁଁ କ୍ୟାମେରା ସେଟଅପ୍ କରୁ କରୁ କହିଦିଅ ଟିକେ।
ଲାଇକ୍ କରିଦେବେ।
ଦେଖନ୍ତୁ ନା, ଠିକ୍ ଠାକ୍ ଅଛି ତ? ଠିକ୍ ଅଛି ତ? ଆସିଲେ ଆସିଲେ, ଠିକ୍ ଦେଖାଯାଉଛି ତ? ଏମିତି କ୍ୟାମେରା ରହିଲେ ହବ ନା ଟିକେ ଡାଉନ୍ କରିବା? ଆଉ ଟିକେ ଡାଉନ୍ କରିଦିଏ, ଏତିକି ଡାଉନ୍ ଥାଉ। ଏବେ ଠିକ୍ ଅଛି ନା? ଓକେ, ତ ରେଡ଼ି ହେଇଯାଇଛି। ଏବେ ବାବା ମା ହେରିକା ଆସିନାହାନ୍ତି, ଆସନ୍ତୁ, ଆସିଲେ ଝଗଡ଼ା ହବ, ଦେଖିବା ଆଉ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ବାବା ମା ଦୁଇ ଜଣ ଯାକ ଘରକୁ ଆସିଯାଇଛନ୍ତି। ଏବେ ଷ୍ଟାର୍ଟ କରିବା। ଓକେ, ନ କରିବ ନ କର, ତୁମେ ଯାହା ଦରକାର ନାହିଁ, ତୁମ ତୁମ କାମ କର, ହେଲା? ମାନେ ବାଜାରେ କ'ଣ ଧନ୍ଦା ଚଲେଇଛ ଏଠି? କାହିଁକି କାହିଁକି କାହିଁ କରିବ? ମାନେ ଗୋଟେ ରଙ୍ଗ ଦେଖାଉଛ ତୁମର। ମୁଁ ଏଠି ମାନେ ମେହନତ କରିକି ଇଏ କରିବି, ତୁମେ ମାନେ ଏଠି ମାନେ ଖେଳ ଚଲେଇଛ। ଆଉ ସକାଳ ପାଖରୁ ମାନେ ଡାକୁଛି ଡାକୁଛି ଡାକୁଛି, ହଉନାହିଁ। ନ କର ନ କର, କିଏ କିଛି ହଁ, ମୁଁ ଆଉ ମୋ ଦରକାର ନାହିଁ ଏସବୁ ଚ୍ୟାନେଲ ଫାନେଲ ଫିଙ୍ଗ ସବୁ।
ଫୋପାଡ଼ିଲେ କଣ ପାଇଁ ସବୁ ସିଆଡ଼େ?
ଆସୁନାହାନ୍ତି। ଡାକ ଡାକ, ଦେଖି ଦେଖି ମା ଘରକେ ଡାକ। ମୁଁ ଯଦି କିଛି ଭୁଲ କହୁଥିମି ତାହେଲେ ଯାହା ହବ ମୁଁ ବୁଝିବି।
ପାଟି କାହିଁ କରୁଛ ସମସ୍ତଙ୍କୁ ଜଣେଇକି?
ପାଟି କରୁଛ ମାନେ ମେହନତ କରିକି ଏଠି ଦିନ ରାତି ସବୁ ମୁଁ ଏଠି ମାନେ ଧନ୍ଦା ଚଲେଇଥିମି, ତମେ ମାନେ ଇଏ ଚାଲିଛି ଆଉ।
ଡାକିଲନି ତମେ ଆଗରୁ, ମତେ କାହିଁ କହୁଛ ଡାକିବା ପାଇଁ?
ଡାକ ଡାକ, ଯାଇକି ଡାକ।
ମୁଁ ଡାକିପାରିବିନି।
ବିଚାର କରିଦେବେ। ଏ ମାନେ କାମ କରି କରି ମୋର ଅବସ୍ଥା ଖରାପ ହେଇସାରିଲାଣି ଏଠି। ତମମାନଙ୍କ ମାନେ ଖେଳ ଚାଲିଛି, ହେଲା, ମଜାକ ଚାଲିଛି। ସକାଳ ପାଖରୁ ମୁଁ ଡାକୁଛି।
ତମେ ସିଆଡ଼େ ଫୋପାଡ଼ିଲ କାହିଁକି?
ଭାଗ, ଏ ଲାପଟପ୍ ଫାପଟପ୍ ସବୁ ଭାଙ୍ଗ ନା, ଦରକାର ନାହିଁ ଏଗୁଡ଼ା ସବୁ, ଭାଗ। ଏଗୁଡ଼ା ସବୁ ଭାଙ୍ଗି ଫିଙ୍ଗି ଦେଇକି।
ଏ ମା, ରଙ୍ଗ ଦେଖୁଛ ନା? ସବୁ ଫୋପାଡ଼ିକି।
ମୋ ଦରକାର ନାହିଁ, ହେଲା? ତୁମେ ତୁମ କାମ କର, ମୁଁ ମୋ କାମ କରୁଛି, ହେଲା? ଦରକାର ନାହିଁ ଏ ସବୁ, ଏ ଲାପଟପ୍ ଫାପଟପ୍ ଏଗୁଡ଼ା ସବୁ ଫିଙ୍ଗ।
ଆରେ
ମୁଁ କହିଲି ନା ଏଗୁଡ଼ା ଦରକାର ନାହିଁ, ଫିଙ୍ଗ ଏସବୁ।
ଛାଡ଼ ଛାଡ଼।
ନାଇଁ ନାଇଁ।
କିସ ହେଲା? ଆଁ?
ଖାଇବାକୁ ଡାକୁଛି, ରଙ୍ଗ ଦେଖାଉଛନ୍ତି ମତେ।
ତୁ ଖାଇ ଆସୁନି, ଦିନ 10:30 ହେଲାନି, ରନ୍ଧା ବଢ଼ା ହବନି।
ସବୁ ଜିନିଷ ପତ୍ର ଫୋପାଡ଼ି।
କିସ ହେଇଗଲା ତୋର?
ମୁଁ କିସ ଠିକା ନେଇଛି? ମାନେ ମୁଁ ଯେ ଭିଡ଼ିଓ ଫିଡ଼ିଓ ବନେଇ ମୁଁ ଏକଲା ଠିକା ନେଇଛି?
ନା।
ମତେ କୁହ।
ଦୁଇ ଜଣ କରିବ।
ଦୁଇ ଜଣ କରୁଛି ତ ଦୁଇ ଜଣଙ୍କୁ ତ କରତେ ହବ, ଟାଇମ ତ ଦେଇତେ ହବ। ଡାକୁଛି ଗୋଟେ, ମୁଁ କହିନି ଗୋଟେ ଆଲବମ୍ ତିଆରି କରିବା, ସେଠି ଗୋଟେ ଖାଲି ଛୋଟ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଅଛି, ଜଷ୍ଟ ଖାଲି ଏମିତି ଗୋଡ଼ ହଲେଇବ, ଏଇରକମ କରିବ, ବାସ୍ ଏତିକି ଷ୍ଟେପ୍। ସେତିକି ମୁଁ ମୋ ଦ୍ୱାରା ଡ୍ୟାନ୍ସ ହେଇପାରିବ, ମୋ ଦ୍ୱାରା ଡ୍ୟାନ୍ସ ହେଇପାରିବନି।
ମୁଁ କରିପାରିବିନି।
ଇଏ କିସ କଥା? ଆଉ ନ କରିପାରିବ, ମୁଁ ଏକଲା କିସ ଠିକା ନେଇଛି ଏସବୁ କରିବା ପାଇଁ? ସେତିକି ତ କରତେ ତ ହବ।
ଦୁଇ
ଆରେ ନ ଶିଖିନେ କେ କଣ ହବ? ତ କିଛି କଣ ଆରେ ଆଁ?
ମାଷ୍ଟର ଆଣିକି ଶିଖଉନ। ମାଷ୍ଟର ଆଣିକି ଶିଖଉନ ନହେଲେ।
ମାଷ୍ଟର ଆଣିକି ଶିଖିବ। ଥାଉ, ମୋ ଦରକାର ନାହିଁ, ହେଲା?
ଅଳ୍ପ ଟିକେ ତୁ ଅଛି।
ମୁଁ ମୋ ଭିଡ଼ିଓ ବନେଇବିନି, ତୁମେ ବିଚାର କରିବା ଦରକାର ନାହିଁ। ମୋର ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ। ମୋ ଚ୍ୟାନେଲ ସେ ଲାପଟପ୍ ଫାପଟପ୍ ଭାଙ୍ଗିଦେମି କେନେ, ନେଇଯାଅ ଏଠୁ।
ସେ ଫୋପାଡ଼ା କରିକି କଣ କରୁଛନ୍ତି?
ଲାପଟପ୍ ଫାପଟପ୍ ନେଇଯାଅ ଏଠୁ, ଫିଙ୍ଗିଦିଏ। ମୁଁ ଟୋଟାଲି ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ, ହେଲା?
ମୁଁ ଖାଇ ଖାଇ ପକେଇ ଦେଇଛି।
ଗୋଟେ ଧନ୍ଦା ଚାଲିছে, ମାନେ ଗୋଟେ ମାନେ କାମ ଯେ କରିବ ସକାଳ ପାଖରୁ। ମୁଁ ସକାଳ ପାଖରୁ ଦୌଡ଼ିଛି, ଗୋଟେ ଭିଡ଼ିଓ ସୁଟ୍ କରିବି ବୋଲି ସକାଳ ପାଖରୁ ଦୌଡ଼ିଛି। କାହିଁ ସେଠି ଭାତ ରାନ୍ଧା, ଏଟା ସେଟା, ଡାକି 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 ମାନେ ଇଏ ହେଲାଣି।
ଆଉ ଭାତ ତ ବସେଇ ଦେଇଥିଲ, ଫୁଟୁଲା ତ କହିଥିଲେ ବଢ଼େଇ ଦେଇଥାନ୍ତା କି ମତେ କହି ଆସିଥାନ୍ତା, ଆଇଲନି ନହେଲେ।
ମୁଁ ଥିଲି ସେଇଠି, ମୁଁ ଯେତେବେଳେ ସେତେବେଳେ ଯାହା କହୁଛି ପଳେଇ ଆସିବାକୁ କଥା।
ଏଗୁଡ଼ା ସବୁ ଫିଙ୍ଗ, ଦରକାର ନାହିଁ, ସବୁ ଫିଙ୍ଗି।
ସେଟା କି ସବୁ ଛାଡ଼ିଛୁ?
ପକେଇଦେଲୁ କେନେରେ ସେଇ ଲାପଟପ୍ର ତାର ଇଏ ବୋତାମ।
ଜିନିଷପତ୍ର ଆଁ ଖରାପ ହବ, ଇଏ ହବ, ସେଗୁଡ଼ା କିଛି ଖେଳିବା ଜିନିଷ
ମୁଁ ସେ ଭିଡ଼ିଓ ଫିଡ଼ିଓ ବନେଇବିନି। ସେ ଲାପଟପ୍ ଫାପଟପ୍ ନେଇଯାଅ, ନହେଲେ ଭାଙ୍ଗିଦେବି କେବେ।
ଏଇ ରଖ।
ନେଇଯାଅ। ନା ନା, ନେଇଯାଅ ନା, ଏଠୁ ନେଇଯାଅ।
ଏଗୁଡ଼ା କି ଧନ୍ଦା ସବୁ?
ମୋର ଏଠି ସେ କ୍ୟାମେରା ଫ୍ୟାମେରା ସେ ଅଛି, ସେ ନେଇଯାଅ, ଫିଙ୍ଗ ସେଠୁ ନେଇ।
ଥାଉ, ଏଇଟା ମୁଁ ମୋ ପାଖରେ ଏଇଠି ରହିଲା।
ମାନେ ଇଏ ଦେଖୁଛ
ସେଇଟା ଦିଅ, ଛାଡ଼।
ମଜାକ, ମୋ ସାଙ୍ଗରେ ମଜାକ କରନି, ହେଲା?
କିସ ହଉଛି? କିସ
ଆରେ ଭିଡ଼ିଓ ଗୋଟେ ବନଉଛି, ସମସ୍ତଙ୍କୁ ତ କୋଅପରେଟ୍ ଦରକାର ନା ନାହିଁ?
ହଁ।
ଡାକୁଛି ସକାଳ ପାଖରୁ ଗୋଟେ ଭିଡ଼ିଓ ସୁଟ୍ କରିବି, ଡାକି ଆସେ। ଯଦି ଆସିଲ ଏଠି, ମୁଁ ଗୋଟେ ଆଲବମ୍ ସୁଟ୍ କରିବି କହିଲି, ଗୋଟେ ଆଲବମ୍ ନିହାତି ଦରକାର। ସେଇଠି ଗୋଟେ ଡ୍ୟାନ୍ସ ଅଛି ସିନ୍ଟା, ଡ୍ୟାନ୍ସଟା ଖାଲି ଜଷ୍ଟ ଗୋଡ଼ ଏମିତି ହଲେଇବ, ହାତ କରିବ, ମୁଁ ଶିଖେଇ ଏତିକି କରିବ, ସେତିକି ଷ୍ଟେପ୍ କରିପାରିବ ନା? ମୁଁ କରିପାରିବିନି, ମତେ ଡ୍ୟାନ୍ସ ଆସୁନି। ଆରେ ଭାଇ, ଯଦି ସେତିକି କାମ ନ କରିବ ତାହେଲେ ହବ କେମିତି? ଅଟୋମେଟିକ୍ ସବୁ ହେଇଯିବ? ଆଜି ଚ୍ୟାନେଲ ଏତିକି ବଡ଼ ହେଇଛି, ଲୋକ ଚିହ୍ନିଛନ୍ତି କି ଦିଆର କିଛି କରୁଛ ବୋଲି ସିନା ଚିହ୍ନିଛି ଲୋକ।
ପାଟି କରିକି ଲୋକକୁ ଶୁଣାନି ଆଉ।
କିଏ ପାଟି କରିକି ଶୁଣାନି?
ମୁଁ ଧୀରେ କହିଲେ କଣ ଅସୁବିଧା ହବ ନା? ତ ଫୋପଡ଼ା ଫିଙ୍ଗା କରିକି ଏତେ ବଡ଼ ପାଟି କରୁଛନ୍ତି।
ସେ ଦରକାର ନାହିଁ ନା, ନେଇଯାଅ ମୋ ଚ୍ୟାନେଲ ନେଇଯାଅ, ମୋର ଭିଡ଼ିଓ ବନେଇବ।
ତମେ ଚାଲାକିଆ କରୁଛ।
ଲୋକ ଆବାଜ ଘର।
ନେଇଯାଅ। ଏ ଲାପଟପ୍ ଫାପଟପ୍ ଏଠୁ ନେଇଯାଅ, ରୁମରେ କିଛି ରହିବନି ହେଲା, ରୁମରେ କିଛି ରହିବନି। ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇବି।
ଏକୁଟିଆ ତୁମ ରୁମ୍ ତ?
ହଁ, ମୋର ଏକୁଟିଆ।
ତୁ ମସ୍ତି ଥଣ୍ଡା କର, ଖାଇ ଆଇ, ଆଉ ଖାଇ ଆସିକି କରୁଛୁ କର।
ସବୁ
କିସ ଥଣ୍ଡା କର?
ସବୁ ସମୟରେ ଟେନସନ ଭଲ ନୁହଁ।
ଯା।
ସବୁ ଆଡଜଷ୍ଟ।
ଦୁଇଟା ଖାଇକି ଆ।
ମୁଁ କିଛି ଆଡଜଷ୍ଟ କରିପାରିବିନି ହେଲା। ମୁଁ କାମ କରି କରି ସକାଳଠୁ ରାତି ଯାଏ କାମ କରି କରି ମୋର ଅବସ୍ଥା ଖରାପ ହେଇଗଲା। ମୁଁ କିଛି ଆଡଜଷ୍ଟ କରିପାରିବିନି।
ଖାଇବା ଡାକୁଛି ତାଙ୍କର, ସେ ସକାଳ 9ଟା ବେଳୁ
ତାରି ଭିତରେ ସେ ତ ତୁ ତ ଜାଣୁଛୁ ସେ ସଂସାରୀ ଲୋକ, ତା ଭିତରେ ଆଡଜଷ୍ଟ କରିକି ଆସିବେ କିମ୍ବା ଆଉ ତୁମେ କହିହେଲେନି ତୋ ମାକୁ ନହେଲେ ଟିକେ ଦେଖତେ।
ଆରେ ଟିକେ ଟାଇମ୍ ନଦେଲେ କେମିତି ହବ? ମତେ ସେଇଥିରୁ ତ ଇନକମ୍ ଆସୁଛି, ତମେ ତା ପାଇଁ ତ ଟିକେ ସମୟ ଦବ।
ହଉ ଯା, ଖାଇ ଆସିବୁ ତୁ କର।
ତମେ ଦେଖା କର, ତୋ ମା ଜଣ ଅଛି, ତାକୁ ହେଲ୍ପ କରିଦବ, ତା ଅସୁବିଧା କିଛି ଅଛି?
ସେ ଗୋଟେ ଅଜବ
ମୁଁ ଟୋଟାଲି ଏସବୁ କରିବିନି ଟୋଟାଲି। ତୁମେ ତୁମର ଇଏ କର।
ଜବରଦସ୍ତି କହିବେ କରିବାକୁ ପଡିବ।
ମୁଁ ପଳଉଛି।
ସେ ସେତିକି କହୁଛି, ତୁମେ ଦୁଇ ଜଣ ତ ଅଛ, ଟିକେ ଦେଖନି। ସେ କହୁଛି ସେତିକି ଟିକେ କରୁଛି।
ଯାହା କରୁଛ କର। ମୁଁ କହିଲି, ଯାହା କରୁଛ କର, ମେନ୍ କଥା ହଉଛି ହୁରି ପକାନି।
ହୁଁ।
ଆଉ ଖରାପ ଲାଗିବ ହେଲା ଏଇଟା।
ମତେ ଏତିକି ଖାଲି କୁହ, ମୁଁ ଭିଡ଼ିଓ ଗୋଟେ ସୁଟ୍ କରିବି, ଗୋଟେ ଡ୍ୟାନ୍ସ ସିନ୍ ଅଛି, ସେ କରିପାରିବେ କି ନାହିଁ ବାସ୍ କହିଦିଅ। ଯଦି କରିବ ହଁ ତାହେଲେ କର, ଯଦି ନ କରିବ ନାହିଁ ଟୋଟାଲ ବନ୍ଦ କର। କାହିଁକିନା ମୁଁ ବହୁତ କଷ୍ଟ କରିକି ଏସବୁ କରୁଛି। ଯଦି ସେତିକି ମାନେ
ସେଟା କେବେ ସେ କରିନି, ଧର ଲୁଆ କରୁଛି, ତୁ କହିବୁ, ସେ ତାର ଚେଷ୍ଟା କରିବ।
ଆଡଜଷ୍ଟ କରିକି ତୁମେ ଯାହା କରୁଛ।
କରିବ ସେ। ସେଇ ରକମ ତ ଡ୍ୟାନ୍ସ ବାଲି ତୁ ତ ଆଣି ନାହିଁ, କହି ପକେଇଲା ମାତ୍ରକେ।
ଡ୍ୟାନ୍ସ ବାଲି ଆଣିନି ତା ମାନେ ମୁଁ ଡ୍ୟାନ୍ସ ବାଲି ଯାଇକି ଫେର ଆଣିବି ନାହିଁ ସାର୍?
ଆଣିତେ ହବନି, ସେଇ ସବୁ ନିଜ ଭିତରେ ହବ।
ଡ୍ୟାନ୍ସ ଶିଖିବ ଶିଖ, ନହେଲେ ନାହିଁ ଟୋଟାଲ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବି।
ମାଷ୍ଟର ଶିଖେଇବ ନା ତୁମେ ନିଜେ ଶିଖେଇବ?
ମୁଁ ତ ଶିଖେଇଦେବି କହୁଛି। ମତେ ନିଜେ ପଛେ ନ ଆସୁ, ମୁଁ ଯେତିକି ତ ପାରୁଛି ଶିଖଉଛି ନା ନାଇଁ?
ହଉ, ପାଟି
ପାଟି କଣ ଖାଇବ?
ଲୋକ ହସିବେ।
ଲୋକ କି ସମୟ ଲୋକ ହସିଲେ ହସିବ, ମୋର କି ହେଇଛି? ମୁଁ କିଛି ଭୁଲ କରୁଛି କି?
ନା।
ତୁମେ ମତେ ଗୋଟେ କଥା କୁହ, ତୁମେ ମା ଗୋଡିଆରେ ମାଛ ଛାଡିଛ, ମା ଯଦି ସାଙ୍ଗରେ ଯାଇକି ଟିକେ ଦାନା ଫାନା ନ ପକେଇଦେବ, କେତେବେଳେ ଡାକୁଛ ସାଙ୍ଗରେ ନ ଲାଗିବ କାଁ, ତୁମ ମୁଣ୍ଡ ଟିଣ ହବ କି ନାହିଁ? ସେରକମ ମୋ ମୁଣ୍ଡ ଟିଣ ହେଇଯାଉଛି।
ଯା।
କରିବ ସେରକମ ମ୍ୟାନେଜ କରିଦେବ।
ଯାଅ, ଖାଇଦେଇ ଆସ, ଖାଇଦେଇ ଆସ।
ସେ ଧର
କିସ କରୁଛ କର, ମୁଁ ତାକୁ ତଳ
ଚାଲ ଖାଇବ କେତେ?
ନା ନା, ମୁଁ ଖାଇବିନି। ତୁମେ ମୋର ବାଡି ଖାଇଦେମି ଗୋଟେ, ଯା, ଯିଏ ଯାର ବାଡି ଖାଇବ ସେ।
ନା ନା, କେହି ବାଡ଼ି ଖାଇବେନି,
ମୁଁ ବାଡ଼ିକି
ମୋର ବାଡିକି ମୁଁ ଖାଇଦେବି କହିଲି ନା, ମୋ ଦରକାର ନାହିଁ, ଯା।
ଧର 9ଟା ବେଳେ ଦାନା ପକେଇବା କଥା, ସେ ଧର 11ଟା ବେଳେ ପକେଇଲା, ତାର ଭିତରେ କାମ ଆଡଜଷ୍ଟ
ହଁ, ମୁଁ କହିଲି ଟିକେ ସରୁ।
ମୁଁ ଖାଇବିନି, ମୋ ମୁଣ୍ଡ ଟିଣ କରାଅନି ମା।
ସେଗୁଡ଼ା ହୁଏ, ସେରକମ ବେକାର କଥା ହବନି।
ନାଇଁ ନାଇଁ।
ଏ ଭୋକ ଲାଗିଲାଣି, ଚାଲ।
ସବୁବେଳେ ଟେନସନ୍ ହନି ହେଲା, ମୋ କଥା ଶୁଣ, ସବୁଟା ଧୀରେ ସୁସ୍ଥେ ସବୁ କିଛି କର।
କ୍ୟାମେରାଟା କାଇଁ ହେଲା?
କ୍ୟାମେରା କୋଉଠି?
ସେ ବ୍ୟାଗରେ ଅଛି, କାଢି ଫିଙ୍ଗ ସେଗୁଡା, ମୁଁ ଫିଙ୍ଗି ଦେବି।
ମାନେ ଇଏ ଦେଖ।
ଏଠୁ ସବୁ କ୍ୟାମେରା ଫ୍ୟାମେରା ଯାହା ଅଛି ନେଇଯାଅ ବାସ୍। ଏ ରୁମ୍ ମୋର କ୍ଲିୟର ଦରକାର। ମୋର କାଲିଠୁ ମୋର କୁକୁଡ଼ା ଫୁକୁଡ଼ା ଆଣିକି ଛାଡ଼ିକି ମୋର କୁକୁଡ଼ା ଚାଷ କରିବି। ମୋର ଭିଡ଼ିଓ ଫିଡ଼ିଓ ବନେଇବିନି ତମ ଚ୍ୟାନେଲ ଚଲେଇ ପାରିବ କେତେ ଅକାତ ଅଛି, ଦମ ଅଛି, ଚଲାଅ ତୁମର ଶାଶୁ ବୋହୂ ମିଶିକି।
ବହୁତ ଲାଭ ହେଇଯିବ, ଖାଲି ବେକାର। ଘରୁ ଖାଇକି ଘରୁ ଯା।
ମତେ ସେ ସବୁ କାହାଣୀ ଛାଡ଼ ହେଲା, ଏବେ ମତେ କୁହ, ମୁଁ ଆଲବମ ସୁଟ୍ କରିମି, ତା ପାଇଁ ଡ୍ୟାନ୍ସଟା ସିନ୍ ଅଛି, ସେ ସିନ୍।
ସିଏ କହୁଥିଲେ ମୁଁ ଆଉ ଗୋଟେ ଝିଅକୁ ନହେଲେ ଆଣିକି କରିଦଉଛି, ପଛରେ ଡ୍ୟାନ୍ସ ଶିଖିଲେ କରିବ। ମୁଁ ସେଇଥିପାଇଁ ମନା କଲି, ସେଇଟା ରାଗିଛନ୍ତି।
ଆରେ ଗୋଟେ ଆଲବମ ତିଆରି କରିମି, ତା ପାଇଁ ତ ଗୋଟେ ଡ୍ୟାନ୍ସ କରିବା ଦରକାର ଠିକ ଠାକ। ଯଦି କରି ନ ପାରିବ ତାହେଲେ ମୁଁ କରିମି କି?
ତୁ ଶିଖେଇବୁ, ସେ କରିବ। ଯା, ମୁଁ କହିନି, ଯା ଚାଲ ଯା। କେହି ଆସୁନି ତ ଦୁଇ ଜଣ।
ଥାଉ ଥାଉ, କାଟି ହବନି, ସେ ଥାଉ, ସେ ପଡିଥାଉ, ଦରକାର ନାହିଁ।
କିସ ପଢ ନିହାତି ଅଛି, ଏଗୁଡ଼ା ପାଟି କର।
ୟାର ଗୋଟେ ଟେବୁଲ ନା ନହେଲେ ହବନି ଜାଣ।
ନା, ଟେବୁଲ କି ହବ? ମୁଁ ତ ଭିଡ଼ିଓ ବନେଇବିନି।
ଯା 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 ଯା, ଖାଇସା।
ୟାକୁ ଧରିକି ଝରକା ଗୋଟେ ଫୋପାଡ଼ି ଦଉଥିଲେ।
ଏଗୁଡ଼ା କି କଥା ମାନେ, ଏଗୁଡ଼ା ସବୁ ମାନେ ଖେଳ କଥା, ଏଗୁଡ଼ା ଖେଳୁଛି ଆଉ ସବୁ ଖେଳୁଛି ସବୁ ନା।
ଯା, ପଇସା ସବୁ
ନା, ମୁଁ ଏବେ କରିବି ନା କି ମତେ କୁହ?
ହଁ,
ମୁଁ କାମ ମୋର କରିବି ନା ତୁମକା ସାଙ୍ଗରେ ଏକ ଝଗଡ଼ା ଫଗଡ଼ା କରିବି ଯାତ୍ରା କରିବି?
ନା କାମ କରିବୁ ତୁ ଖାଇବା
ତୋର କାମ କରିବା କଥା କରିବୁ ତାରି
ଆଉ କାମ ଯଦି କରିବି, ମତେ ମୋ ପାଇଁ ମତେ ଦରକାର ମୋ ଡ୍ୟାନ୍ସ ସିନ୍ ଯାହା କଣ ଦେଖେଇଛି ସେରକମ ସିନ୍ କରିବା ଦରକାର।
ତୋର ଆଡଜଷ୍ଟ କରି।
ତୁମେ କରିପାରିବ ନା ମା? ତୁମେ କରିପାରିବ ନା? ନା, ମୁଁ ମଜା କରେ। ହଉ, ଗୋଟେ ଷ୍ଟେପ୍ ସେତିକି ଖାଲି ତୁମେ ଯଦି କରିଦବ, ମୁଁ ଜାଣିବି ଠିକ କରିଦେଲ। ଜଷ୍ଟ ଏ ଦେଖ, ଏଠି ଆଗ ଆସି ଏଠି ଛିଡ଼ା ହବ, ଏଠି ଦେଖ, ଏରକମ କରିବ ହେଲା। ଏ ଗୋଡ଼ ଏରକମ କରିବ, ଏରକମ କରିବ, ଏରକମ ଏରକମ।
ହଉ ହେଲା, କେତେ କରିବ?
ବାବା କ୍ୟାମେରାକୁ ନେଇ
ପଳେଇବା ପଳେଇବା।
ବାବା କ୍ୟାମେରାକୁ ଅନେଇ ଦେଇକି ପଳେଇଛନ୍ତି।
ସେ ବ୍ୟାଗ ଦେଇଛନ୍ତି, କ୍ୟାମେରା ନାହିଁ।
ବାବା ବ୍ୟାଗରେ ଦେଖୁଛନ୍ତି, କ୍ୟାମେରା ନାହିଁ, କ୍ୟାମେରା କାହିଁ? ଅନେଇଲା ସେଠି କ୍ୟାମେରା। ରୁହ ରୁହ, ଆମେ ସକାଳୁ ସକାଳୁ ପ୍ଲାନ୍
ବାବା କହୁଛନ୍ତି ମାଙ୍କୁ ପଳେଇବା।
ପଳେଇବା। ବାବା ସେଠି ବାହାର ଦେଇ ଡାକୁଛନ୍ତି, ପଳେଇବେ। ଆମର ପ୍ଲାନ୍ ଚାଲିଥିଲା ଗୋଟେ ଝଗଡ଼ା ଲାଗିଲା, ଦେଖିବ ବାବା ଅଛି କିସ କହୁଛନ୍ତି।
ବାବା ଆସିକି ବିଚାର କରିବେ,
କ୍ୟାମେରା ଟାଣେ। ବାବା ବିଚାର କରିବ ବୋଲି ମାକୁ ଉଲ୍ଟା ଡାକିକି କହୁଛନ୍ତି, "ଏ ପଳେଇବେ।"
ମୁଁ ସେତେବେଳେ ଖାଉଥିଲି।
ମଜା ଆସିଗଲା କି ନାହିଁ? ଚାଲ ତଳକୁ ଯିବା, ଯାଇକି ଦେଖିବା।
କ୍ୟାମେରା ନା, ମୁଁ ସେ ବ୍ୟାଗଟା ଏମିତି ନାହିଁ, ମୁଁ କହିଲି ନାହିଁ ତ ନାହିଁ। ତାପରେ ମତେ ଡାଉଟ୍ ଆସିଲା କେନେ, ମୁଁ କହିଲି ଡାଉଟ୍ ହବାର କାରଣ ହେଉଛି ଇଏ ଏତେ ଟେନସନ୍ ହେଉଛି, ମିତୁ ଦେଖିଲା ବେଳକୁ ଟୋଟାଲି ଟେନସନ୍ ହେଇଗଲା।
ହଁ ପରା, ଆଙ୍କର ରିଆକ୍ସନ ଦେଖିଲା ବେଳକୁ ଇଏ ଆରେ ମୁଣ୍ଡ ଟିଣ ରହିଥାନ୍ତ।
ମୁଁ ସେଇଠି ସନ୍ଦେହ କରିଦେଲି। ମୁଁ କହିଲି ନା, ଇଏ ଶଳା ମାନେ ଫାଜଲା। ତାପରେ କ୍ୟାମେରାକୁ ଅନେଇଲି, ନାହିଁ। ମୁଁ କହିଲି ଗଲା ଗାଡ଼ କେଉଁଠି ବସେଇଛି ଦେଖିବା।
ବାବା ସେଇଥିପାଇଁ ଧୀରେ ଧୀରେ ଯାଇ ବ୍ୟାଗ ଦେଖିଛନ୍ତି ନା ବ୍ୟାଗ।
ହଁ ପରା, ବାବା ଯାଇକି ବ୍ୟାଗ ଖୋଜୁଛନ୍ତି, ବ୍ୟାଗରେ ଦେଖିଲା ବେଳକୁ କ୍ୟାମେରା ନାହିଁ। କ୍ୟାମେରା କାହିଁ? ଉପର। ମାକୁ ଡାକୁଛନ୍ତି, ଭାଇ ପଳେଇ ଭାଇ। ଆଉ ତୁମରି ପାଇଁ ହେଲା ତ କଣ ମୁଁ ଟେନସନ ହଉଛି ତ କଣ ମାନେ ମଜାକରେ ହସି ଇଏ ଧରା ପଡ଼ିଗଲା ଗଲେ ବେକାର ବେକାର।
ବାବା ସେ ମା ଦେଇଛନ୍ତି।
ଆଉ ଟିକେ ମୋ ରିଆକ୍ସନ ନେଇଥାନ୍ତି।
କି ମୁଁ ଯେ ଖାଉଥିନି।
ଆଉ ଛାଡ଼, ଟିକେ ଆସି କହିଦିଅ, ଟିକେ ଲାଇକ୍ ଫାଇକ୍ କରିଦେଇତେ ଭିଡ଼ିଓଟାକୁ। ହେଲା, କୁହ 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 କୁହ,
ସେ କର କର ଲାଇକ୍ ମୋ ସେ ଖାଇବା ସିନ୍ଟା ତୁ ଛାଡ଼ିଦବୁ।
ଭଲ କି କୁହ, ଭିଡ଼ିଓଟା ଲାଇକ୍ କରିଦେ କୁହ।
ହଁ, ଭିଡ଼ିଓଟା ଲାଇକ୍ କରିଦେବେ।
ଏଇରକ ଏଇରକ ଦେଖି ଏଇରକ।
ହଁ, ଲାଇକ୍ କରିଦେବେ।
ତୁମେ ବି କୁହ, ଏଇ ଛୁଆ କୁହ, ଲାଇକ୍ କରିଦେବେ।
ଭିଡ଼ିଓ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ।
ହଁ, ବାସ୍ ହେଲା ତ। ତ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ନେକ୍ସଟ ଆହୁରି ଜବରଦସ୍ତ ପୁରା ହାର୍ଡ଼ ପ୍ରାଙ୍କ ହେବାର ଅଛି, ଆଗକୁ ଆଗକୁ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି, ଦେଖା ହେବ ନୂଆ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।